ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ହେଉଛି ସୁଦଶା ବ୍ରତ, ସମସ୍ତେ ଜାଣିଛନ୍ତି ଗୁରୁବାର ସାଙ୍ଗମାନେ। ତ ମୁଁ ବ୍ରତ କରି ସାରିଲିଣି। ଏଇଠି ଦେଖନ୍ତୁ ପିନ୍ଧିଛି ବ୍ରତ। ବ୍ରତ ସରିଲାଣି ମୋର। ମୁଁ ଖାଉଛି ଏଇଠି ପିଠା। ଆଜି ମଣ୍ଡା ପିଠା କରିଥିଲି ମାଆଙ୍କ ପାଇଁ, ତ ଭୋଗ ଖାଉଛି ବସିକି। କାମ ସବୁ ପଡ଼ିଛି, ବାସନ କୁସନ ସବୁ ପଡ଼ିଛି। ତ ଏପଟେ ସିମି ଆଜି ଗୋଟେ ଜାଗାକୁ ଯିବ ବୋଲି ବାହାରୁଛି, ତ ତାକୁ ବି ନେଇକି ଯିବାର ଅଛି। ତ ବେଳା ଟାଇମ୍ରେ କ'ଣ ରୋଷେଇ ଆସ କରୁଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କେମିତି ଚାଲିଛି ଆମର। ସମସ୍ତେ ଆଜି ଘରେ ଅଛୁ। ଜଗା ଏଠି ବସିଛି, ଶୋଇଛି। ପିଠା ଖାଇଲା, ମଣ୍ଡା ପିଠା ଖାଇକି ତାର ପୁଡ଼ ସବୁ ଖାଇ ଦେଇକିନି ସବୁ ଯାକ ଏପଟ ସେପଟ କରିକି ତା ଯେଉଁ ମାଂସ ସବୁ ମୋତେ ଆଣିଦେଲା, ତୁ ଖା ମମି, ସବୁ ପୁଡ଼ ବସି ଖାଇଦେଲା। ସିମି ବି ଦୁଇଟା ପିଠା ଖାଇଲା, ଆଉ ଖାଇଲା ନାହିଁ। ତ ତା ପାଇଁ ମୋତେ ଭାତ ରୋଷେଇ କରିବାକୁ ପଡ଼ିବ। ସେ ଖାଇକି ଗୋଟେ ଜାଗାକୁ ଯିବ। ଚାଲନ୍ତୁ ଦେଖିବା ଆଜି କୁଆଡ଼େ କୁଆଡ଼େ ଆମେ ଯାଉଛୁ।
दुल्हन के माथे की बिंदिया।
ତ ସାଙ୍ଗମାନେ, ଏଠି ସିମି ତ ଖାଇସାରିଲାଣି। ମୁଁ ଆସିଲି ରୋଷେଇ ଘରକୁ। ସିମି ଜଗା ପାଇଁ ଭାତ ଅଛି, ଡାଲି ବି ଅଛି, ପାମ୍ପଡ଼ ଛାଣିକି ସେ ଖାଇବ କହିଲା। ତ ମୁଁ ଏଇଠି କ'ଣ କରୁଛି ନା ବାସନ କୁସନ ମାଜି ସାରିଲିଣି।
କହୁଛି ଆଦ୍ୟାଶାର
ଏଠି ଆଦ୍ୟାଶା ଆସିଲାଣି, ତାର ଆଜି ମୁଣ୍ଡ କୁଣ୍ଡେଇ ଦେଉଛି। ସିମିର ମୁଣ୍ଡ କୁଣ୍ଡେଇ ସାରିଲିଣି, ଆଦ୍ୟାଶାର ମୁଣ୍ଡ କୁଣ୍ଡଉଛି। ତ ବାହାରିବେ ସେମାନେ ଆଉ।
ରେଡ଼ି। ଦେଖନ୍ତୁ ମୋ ଫୁଲ। ଆଉ ମୁଁ ପିନ୍ଧିଛି ବ୍ଲାକ୍ କଲର୍ ସର୍ଟ କୁର୍ତ୍ତି, ଆଦ୍ୟାଶା ପିନ୍ଧିଛି ବ୍ଲାକ୍ କଲର୍ ଲଙ୍ଗ କୁର୍ତ୍ତି। ମୁଁ ଟିକେ ବାହାର କରିଦେବା ଚୁଟି। ଆମମାନଙ୍କର ଖୁବସୁରତି ଅଛି ଚୁଟିରେ, ଯେହେତୁ ବାହାର କରନ୍ତି ଆମେ ଚୁଟି। ମୁଁ ଲଗାଉଛି ଟିକିଲ। ଆହା, ହୁସ୍ନ ପରି।
ଏଇଟା କ'ଣ ଦୁଇଟା ଯାକ ସବୁ କାଳି ବିଲେଇ ଏମିତି, କିଏ କଳା ଡ୍ରେସ୍ ପିନ୍ଧିକି ଯାଏ। ମୁଁ ପେଣ୍ଟ କଳା, ସାର୍ଟ କଳା, ହାତ ନାଲି, ଗୋଡ଼ ନାଲି, ରବର ଏରା କୋଉ ନାଚ ପାଟିରେ ଯିବ। ତ ମୁହଁରେ ପାଉଡ଼ର ଲାଗିଛି ଯୋଗାଡ଼ ସିମିରେ। ଦେଖ, ନେଲେ ମୁହଁ ଟିକେ ଫଟୋ ଫଟୋ ଉଠେଇଦେବା। ସିମି, ଲୁକ୍। ଭିଡ଼ିଓ ହେଇଗଲା ନା, ଫଟୋ କରିଦେବି। ସେମିତି ଅଳିଆ ଅଳିଆ ସବୁ ଯତର ମତର କରି ପକା ହେଇଛି ଘର ଦ୍ୱାର। ଦେଖ କେମିତି ସବୁ ତଳେ ପକେଇଲନି, ସବୁ ଅଳତା ସବୁ ଇଏ କରିବ ହେଲା। ମାନେ ଦେଖ କେମିତି ଅଳତା କଲେନି ଘର ଯାକ।
ବହୁତ ବଢ଼ିଆ ହେଇଛି।
ୱାଓ।
ବନ୍ଦ କର।
ତ ସାଙ୍ଗମାନେ, ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ସେଇଟା ଅମଲାପଡ଼ା ନ୍ୟୁ କ୍ରିଏସନ୍ କ'ଣ ହେଇଛି, ସେଠି ଛାଡ଼ିକି ପଳେଇ ଆସିଲି। ତ ତାଙ୍କର ଛୁଟି ହେଲାକୁ 2ଟା ବେଳ ବାଜିବ। ମୁଁ କାହିଁ ବେକାର ସେଠି ବସିବି, ତାଠୁ ବେଟର୍ ମୁଁ ରୋଷେଇ କରି ଖାଇଦେବା। ତ ସେୟା ସାଙ୍ଗମାନେ, ଜଗା ମୁଁ ଆସିଲା ବେଳକୁ ବସିକି ପାମ୍ପଡ଼ ସାଲାଡ଼ କରୁଛି ନିଜେ ନିଜେ। ବସି ପାମ୍ପଡ଼ ଆଉ ଯେମିତିକି ଗାଜର ଆଉ କାକୁଡ଼ି, ଧନିଆ ପତ୍ର, ପିଆଜ ସବୁ ପକେଇକି ସାଲାଡ଼ କରୁଛି। ମମି, ତୁ ଖାଇବୁ ଆସେ। ମୁଁ କହିଲି ନାଇଁ, ମୁଁ ଆଜି ଗୁରୁବାର ପିଆଜ ଖାଇବିନି। ସେ ସାଲାଡ଼ ପାମ୍ପଡ଼ କରୁଛି, ସେ ତାର ଭାତ ଖାଇବ। ମୁଁ ଆଜି ଭାତ ଟିକେ ଡାଲମା ଟିକେ ବନେଇବି, ଖାଇକି ଯିବି ପୁଣି ତାକୁ ଆଣିବା ପାଇଁ। ଘର ଦ୍ୱାର ପଡ଼ିଛି, ଏପଟ ସେପଟ ହେଇକି ସବୁ ପଡ଼ିଛି। ସେ ଆସିଲେ, ସିମି ଆସିଲେ ସବୁ କରିବ। କେମିତି ପରୀକ୍ଷା ହେବ ମୁଁ ବି ଜାଣିନି। ବହୁତ ପିଲା ଆସିଛନ୍ତି ସେଠିକି। ସମସ୍ତଙ୍କର ଡ୍ରେସ୍ କୋଡ଼୍ ଅଲଗା ଅଲଗା, କାହାର ରେଡ଼୍ ସାଙ୍ଗରେ ହ୍ୱାଇଟ୍, କାହାର ହ୍ୱାଇଟ୍ ସାଙ୍ଗରେ ରେଡ଼୍, ଆଉ ୟାଙ୍କର ତ ପୁରା ବ୍ଲାକ୍, ଗୋଡ଼ ମୁଣ୍ଡ ସବୁ ବ୍ଲାକ୍। ଆଉ ତ ସାଙ୍ଗମାନେ, ଜଗା ଦେଖନ୍ତୁ ତା ନିଜେ ନିଜେ କେମିତି ସାଲାଡ଼ ବନେଇଛି ଦେଖନ୍ତୁ। ଏଇଟା ପାମ୍ପଡ଼ ସାଲାଡ଼ ବନେଇଛି, ଡାଲି ଭାତ ତାଙ୍କର ଏତିକି ହେଲେ ହେଇଯାଏ। ସେ ନିଜେ ନିଜେ ତାର ବନେଇକି କରିଦେଇଛି ଖାଇବା। ମନେ ନାହିଁ, ଗାଧେଇନି, ଆସିଛି ଖାଇବା ପାଇଁ ପଳେଇ ଆସିଛି। ଏବେ ମୁଁ କହିଲି, ଜଗା ତୁ ଖା, ଗାଧେଇଲୁ, ଗାଧେଇଛୁ, ଖାଇବାକୁ ବାହାରକୁ ଆସିଲୁଣି? ଆଉ ମନେ ନାହିଁ ମମି, ଯାଉଛି ଗାଧେଇବା ପାଇଁ, 2 ମିନିଟ୍ରେ ଗାଧେଇ ପଳେଇ ଆସିବି। ତ ସେ ଯାଇଛି ଗାଧେଇବା ପାଇଁ। ତ ଏହା ହେଉଛି ସାଙ୍ଗମାନେ, ମୁଁ ଆଜି ମୋ ପାଇଁ ଟିକେ ଭାତ ଡାଲି ରୋଷେଇ କରିବି, ତାପରେ ଖାଇବି। ସକାଳେ ବର୍ଷା ହେଇଛି ପ୍ରବଳ, କିନ୍ତୁ ଗରମ ବି ପ୍ରବଳ ସାଙ୍ଗମାନେ। ସବୁ ଘରେ ଫ୍ୟାନ୍ ଲାଗୁଛି, ସବୁ ଘରେ। କପଡ଼ା ପତ୍ର ନହେଲେ ଶୁଖୁନି, ଭଲ ଲାଗୁନି। ଏବେ ସବୁ ଘରେ ଫ୍ୟାନ୍ ଲଗା ହେଇଛି। ତୌଲିଆ ନେଇଛୁ ଜଗା? ତ ଡ୍ରେସଟା ପକେଇଦେବି ତଳେ, ଆଉ ପିନ୍ଧିବୁନି। ଏ ପୁଛା ନେଇକି ପଛେଇକି ଗାଧେଇକି ପଳେଇ ଆସିବୁ ହେଲା। ମୁଣ୍ଡ ବେଶୀ ଧୋନି, ଥଣ୍ଡା ହବ।
ହଁ, ଗାଧୋଇବା ପାଇଁ ତାର ମନେ ପଡ଼ୁନି, ଖାଇବାକୁ ମନେ ପଡ଼ୁଛି। ତ ସାଙ୍ଗମାନେ, ଏଇଟା ମୋ ଖାଇବା ହେଇଗଲା। ସେମାନଙ୍କ ପାଇଁ ତ ମୁଁ ରୋଷେଇ କରିଥିଲି, ମୋ ପାଇଁ ଅଲଗା ଖାଲି ଡାଲମା କରିଛି ଆଉ ଭାତ କରିଛି। ତା ସାଙ୍ଗରେ ଆମ୍ବ ଆଉ ଲେମ୍ବୁ ଲଙ୍କା ଲୁଣ ଲଗେଇ ଖାଇବି, ଆଉ ଅଧିକା କିଛି କରିନି। ତ ସାଙ୍ଗମାନେ, ଫୋନ୍ ଆସିଲା କି ପଳେଇ ଆସ ନେବା ପାଇଁ, ତ ମୁଁ ଅଧା ଖିଆରୁ ଉଠିକି ଯାଇଛି ସିମିକୁ ଆଣିବା ପାଇଁ। ବାଟରେ ଟିକେ ମିସ୍ ହେଉଛି ଆଉ।
आधा हिस्सा मेरे तो दिल की कहानी का तू पिया, मैं बाकी आधा।
पापा के ऑफिस में एक छोटा सा ऑफिसर हूँ, इसलिए एक सलाह देता हूँ।
ସାଙ୍ଗମାନେ, ଅଧା ଖିଆରୁ ଉଠିକି ଯାଇଥିଲି ସିମିକୁ ଆଣିବା ପାଇଁ, ସେ ଆସିଲାଣି।
कहाँ गई थी?
ତ ପରୀକ୍ଷା ସରିଲା।
ड्राइवर को नहीं
ମୁଁ ଅଧା ଖାଇଛି, ଫୋନ୍ କଲା, ଯାଇକିନି ଆସିଲି। ତା ପାଇଁ ସେ ଭାତ ବାଢ଼ୁଛି ଖାଇବା ପାଇଁ। ଖାଇକି ଟିକେ ଶୋଇବି, ଟାୟାର୍ଡ଼ ଲାଗିଲାଣି। ଜଲ୍ଦି ଉଠିଛି, 7ଟାରେ ଉଠିବା ଲୋକ ଆଜି 5ଟାରେ ଉଠିଛି, ତ ନିଦ ଲାଗୁଛି।
क्या हुआ? रो क्यों रही है? कुछ नहीं माँ, तुम यहाँ बैठकर रो रही हो। उसे ट्रेनिंग के लिए जाना है, इसलिए वो
ଆମ୍ବ ଦେଖ, ଆମ୍ବ ଆସୁଛି, ଏଇ ସିଜନରେ ବି ଆମ୍ବ ଆସୁଛି। ସାଙ୍ଗମାନେ, ସକାଳୁ 5ଟାରୁ ଉଠିକି କାମ ହୋଇଥିଲା, ତ ଟାୟାର୍ଡ଼ ଲାଗୁଥିଲା। ମୁଁ ଆଉ ଜିନିଷପତ୍ର ଯାହା ଆଣିଥିଲି କିଛି ଆଉ ନ ରଖିକି ଶୋଇ ପଡ଼ିଥିଲେ। ତ ଏଇଟା ସନ୍ଧ୍ୟାବେଳ ସମୟ ସାଙ୍ଗମାନେ, 5ଟା 6ଟା ବାଜିବ। ଏଇଟା ସବୁ ପଡ଼ିଥିଲା ତଳେ, ପିମ୍ପୁଡ଼ି ପାମ୍ପୁଡ଼ି ହେଉଥିଲା, ତ ତାକୁ ମୁଁ ଉଠେଇ ଦେଉଛି। ଏପଟେ ସବୁ କୁରକୁରି ଏକା ତଳେ ସବୁ ପକେଇ ଦିଅନ୍ତି, କେହି ଉଠେଇ ନାହାନ୍ତି, ତାକୁ ସବୁ ଉଠେଇଦେଲି। ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ବି ଦେବା। ସନ୍ଧ୍ୟା ଦେଇ ସାରିକି ତାପରେ ବସିବା ଆଉ।
युधिष्ठिर। सहदेव। मैं वो तीर कमान वाला अर्जुन।
ସିମି।
अर्जुन, हाँ।
ପାଠ ପଢ଼।
अर्जुन।
ତ ସାଙ୍ଗମାନେ, ଫାଇନାଲି ସମୟ ହେଲାଣି, 8ଟା ବାଜିଲାଣି। ବାହାରେ ବହୁତ ଗରମ ଲାଗୁଛି, ଏଠି ଏସି ଲଗେଇ ବସିଛୁ। ବର୍ଷା ହେଉଛି ପ୍ରବଳ, କିନ୍ତୁ ଗରମ ବି ପ୍ରବଳ, ଗରମ ବି କମ୍ ନାହିଁ। ତ ଏବେ ତ ଖାଇଲୁ, ଚା ପିଆ ସରିଲା। ଜଗା ବନେଇକି ଆଣିଛି ସୁପ୍। ତ ମୋ ପୁଅ ରୋଷେଇ ବାସରେ ରେଡ଼ି। ସୁପ୍ ବନେଇବା, ସାଲାଡ଼ ବନେଇବା, ପାମ୍ପଡ଼ ବନେଇବା, ଯେମିତିକି କ'ଣ ଚା ବନେଇବା, ମ୍ୟାଗି ବନେଇବା, ପରିବା କାଟିବା, ସବୁଥିରେ ଏକ୍ସପର୍ଟ। ମମି, ଚା ପିଇବୁ? କ'ଣ ତ ସେଇଟା, ସୁପ୍ ପିଇବୁ? ସୁପ୍ ନେଇ ପଳେଇ ଆସିଲା, ତ ଆମେ ସୁପ୍ ପିଉ। ସାଙ୍ଗମାନେ, ଭିଡ଼ିଓ ଲମ୍ବା ହେଇଗଲାଣି, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଜି ଯାହା ଦିନ ଯାକ କଲି, ଆପଣଙ୍କ ସାଙ୍ଗେ ସେୟାର କଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ। Happy Independence Day all of you. Thank you. ସାଙ୍ଗମାନେ, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଆଗରୁ କହିବା କଥା, ମୋର କେତେବେଳେ ମନେ ପଡ଼ୁନି ଆଗରୁ କହିବା ପାଇଁ। ତ ଯିଏ ବି ମୋ ଭିଡ଼ିଓ ଏଣ୍ଡ ଯାଏ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।